ସାରା ଦେଶରେ ଆଜିଠାରୁ କାର୍ଯ୍ୟକାରୀ ହୋଇଛି ଦ୍ବିତୀୟ ପର୍ଯ୍ୟାୟ ଲକଡାଉନ୍। ଏଥିସହ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି ଲକଡାଉନ୍ ଗାଇଡ୍‌ଲାଇନ୍। ନୂଆ ନୂଆ ଗାଇଡ୍‌ଲାଇନ୍ ଅନୁଯାୟୀ ପୂର୍ବ ଭଳି ସମସ୍ତ ପ୍ରକାରର ଯାତ୍ରୀ ପରିବହନ ସେବା ବନ୍ଦ ରହିବ, ଅର୍ଥାତ୍ ବିମାନ ସେବା, ରେଳ ସେବା, ବସ୍, ଟ୍ୟାକ୍ସି, ଅଟୋ ସେବା ବନ୍ଦ ରହିବ। ରାଜ୍ୟ ରାଜ୍ୟ, ଜିଲ୍ଲା ଜିଲ୍ଲା ମଧ୍ୟରେ ଯାତାୟାତ ହୋଇପାରିବ ନାହିଁ। ପ୍ରଥମ ପର୍ଯ୍ୟାୟ ଲକଡାଉନ୍ ନିୟମ ଭଳି ଏଥର ବି କୌଣସି ଶିକ୍ଷାନୁଷ୍ଠାନ, ସାମାଜିକ ଅନୁଷ୍ଠାନ କି କୋଚିଂ ସେଣ୍ଟର ଖୋଲିବ ନାହିଁ। ଧର୍ମୀୟ ଅନୁଷ୍ଠାନ ଓ ଜିମ୍ ମଧ୍ୟ ବନ୍ଦ ରହିବ। ସିନେମା ହଲ୍, ମଲ୍ ଓ ସୁଇମିଂ ପୁଲ୍ ବନ୍ଦ ରଖିବାକୁ ଗାଇଡ୍ଲାଇନ୍ରେ କୁହାଯାଇଛି। ମଦ, ଗୁଟଖା ଓ ତମାଖୁ ବିକ୍ରି ଉପରେ ଲାଗିଛି ରୋକ୍। ସେହିପରି ଲକଡାଉନ୍ ଅବଧି ମଧ୍ୟରେ କୌଣସି ପ୍ରକାରର କ୍ରୀଡ଼ା ଆୟୋଜନ ହୋଇପାରିବ ନାହିଁ। ଦେଶର ସମସ୍ତ ଅଞ୍ଚଳର ଅଫିସ ଓ ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତାଛଡ଼ା ସାର୍ବଜନୀନ ସ୍ଥାନରେ ଛେପ ପକାଇଲେ ଲାଗିବ ଜୋରିମାନା। ନୂଆ ଗାଇଡ୍ଲାଇନ୍ସରେ ହଟସ୍ପଟ୍ ଅଞ୍ଚଳରେ ଆହୁରି କଡ଼ା ହେବ ଲକଡାଉନ୍ ନିୟମ। ହଟସ୍ପଟ୍ ଅଞ୍ଚଳରେ କୌଣସି ପ୍ରକାରର ଛାଡ଼ ମିଳିବ ନାହିଁ ବୋଲି ଗାଇଡ୍ଲାଇନ୍ରେ କୁହାଯାଇଛି। ନୂଆ ଗାଇଡ୍ଲାଇନ୍ରେ ଗ୍ରାମାଞ୍ଚଳ ପାଇଁ କେତେକ କ୍ଷେତ୍ରରେ ମିଳିଛି ଆଶ୍ୱସ୍ତି। ଏପ୍ରିଲ 20 ଠାରୁ ଗ୍ରାମାଞ୍ଚଳରେ କିଛି କ୍ଷେତ୍ରରେ ନିୟମ କୋହଳ କରାଯିବ। ସେ ଭିତରେ ରହିଛି କୃଷି ଓ କୃଷି ଉତ୍ପାଦ କ୍ଷେତ୍ର। ଗ୍ରାମାଞ୍ଚଳରେ କୃଷି କାର୍ଯ୍ୟ କରିପାରିବେ ଚାଷୀ। କୃଷି ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁ ହୋଇପାରିବ। ଗ୍ରାମାଞ୍ଚଳରେ କାମ କରିପାରିବେ ସମସ୍ତ ଉଦ୍ୟୋଗ। ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ କାର୍ଯ୍ୟକ୍ଷମ ହୋଇପାରିବ। କୃଷି ଓ ଉଦ୍ୟାନ କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଜାରି ରହିବ। ମନରେଗା କାର୍ଯ୍ୟ ଉପରୁ ହଟାଇ ଦିଆଯାଇଛି ଲକଡାଉନ୍ କଟକଣା। ଏହାଛଡ଼ା ଜଳସେଚନ ଓ ଜଳ ସଂରକ୍ଷଣ କାର୍ଯ୍ୟକୁ ମଧ୍ୟ କଟକଣା ମୁକ୍ତ କରାଯାଇଛି। ସେହିପରି ସହରାଞ୍ଚଳରେ ନିର୍ମାଣସ୍ଥଳୀରେ ଶ୍ରମିକ ଥିଲେ ସେଠାରେ ନିର୍ମାଣ କାର୍ଯ୍ୟ ଚାଲିପାରିବ ବୋଲି ଗାଇଡ୍ଲାଇନ୍ରେ କୁହାଯାଇଛି। ଜରୁରୀ ସେବା ସହ ଜଡ଼ିତ ଲୋକଙ୍କ ଯାତାୟାତ ଉପରେ କୌଣସି ରୋକ ଲଗାଯାଇପାରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିବ ଇ କମର୍ସ ସେବା। ପ୍ରଥମ ପର୍ଯ୍ୟାୟ କଟକଣା ବେଳେ ଯାହା ଆଂଶିକ କାର୍ଯ୍ୟକାରୀ ହେଉଥିଲା। ଏଥିସହିତ ଇଲେକ୍ଟ୍ରିସିଆନ୍, ପାଣି ପାଇପ୍ ଓ କାଠ କାରିଗରଙ୍କୁ କାମ କରିବାକୁ ଦିଆଯାଇଛି ଅନୁମତି। ସେଭଳି ସର୍ତ୍ତମୂଳକ ଭାବରେ କାର୍ଯ୍ୟ କରିପାରିବେ IT company. 50% କର୍ମଚାରୀଙ୍କୁ ଧରି IT company ଖୋଲିପାରିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡ୍ଲାଇନ୍ସରେ ଦର୍ଶାଯାଇଛି।